ଭୁବନେଶ୍ୱର ଆରବିଆଇ ସାମ୍ନାରେ 2000 ଟଙ୍କିଆ ନୋଟ୍ ବଦଳ ପାଇଁ ଭିଡ଼। ହଠାତ୍ କେଉଁଠୁ ଆସୁଛି ଏତେ ଟଙ୍କା? କଳା ଟଙ୍କା ଧଳା କରିବାକୁ ମୋହରା ବନୁଛନ୍ତି ଗରିବ, ତାକୁ ନେଇ ଉଠିଲା ପ୍ରଶ୍ନ। ଆରବିଆଇ କହିଲା ସବୁ ତଥ୍ୟ ରଖିଛୁ। ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଇକୋର୍ଟ ଗଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ତଳକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ଉଚ୍ଚ ନ୍ୟାୟାଳୟଙ୍କର ଦ୍ୱାରସ୍ଥ। ପ୍ରତାପଙ୍କ ବିରୋଧରେ ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ମାମଲା ଚଳାଇବାକୁ ନିର୍ଦ୍ଦେଶ ଦେଇଥିଲେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। କାର୍ତ୍ତିକରେ ଆକାଶ ଛୁଆଁ ଅବଢ଼ା ଦର। ଆନନ୍ଦ ବଜାରରେ ଚଢ଼ା ଦାମରେ ମହାପ୍ରସାଦ ବିକ୍ରି ଅଭିଯୋଗ। ତେଣେ ଅଣସୁପକାରଙ୍କ ଅବାଧ ପ୍ରବେଶ ଏବଂ ଅଣମହାପ୍ରସାଦ ବିକ୍ରିକୁ ନେଇ ବଢ଼ିଲା ଉଦ୍ବେଗ। ଶ୍ରୀମନ୍ଦିର ପ୍ରଶାସନ କହିଲା ସୁଧାର ପାଇଁ ନିଆଯାଉଛି ପଦକ୍ଷେପ। ଓଡ଼ିଶାର 26ତମ ରାଜ୍ୟପାଳ ଭାବରେ ରଘୁବର ଦାସଙ୍କ ଶପଥ। ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ହାଇକୋର୍ଟର ମୁଖ୍ୟ ବିଚାରପତି। ତେଣେ ରଘୁବରଙ୍କ ଲିଙ୍ଗରାଜ ଦର୍ଶନ ବେଳେ ବଡୁ ନିଯୋଗର ପୂଜାର୍ଚ୍ଚନାକୁ ନେଇ ତେଜିଲା ସେବାୟତ ବିବାଦ। ଭାରତୀୟ ବାୟୁସେନାରେ ସରିଲା ମିଗ୍ ଯୁଗ। ଭାରତ ଆକାଶରେ ଆଜି ଶେଷ ଥର ପାଇଁ ଉଡ଼ିଲା ଫାଇଟର ଜେଟ୍ ମିଗ୍ 21 ବାଇସନ୍। 60 ବର୍ଷ ଧରି ଭାରତୀୟ ବାୟୁସେନାର ମେରୁଦଣ୍ଡ ସାଜିଥିଲା ଲଢୁଆ ବିମାନ। କାର୍ଗିଲ ଯୁଦ୍ଧରେ ଧୂଳି ଚଟାଇଥିଲା ପାକିସ୍ତାନକୁ। ନୂଆଦିଲ୍ଲୀରେ ଅମୃତ କଳସ ଯାତ୍ରା ଏବଂ ଅମୃତ ମହୋତ୍ସବର ସମାପନ ସମାରୋହ। ସାମିଲ ହୋଇ ଅମୃତ ବାଟିକାର ଶିଳାନ୍ୟାସ ଏବଂ ମେରା ଯୁବା ଭାରତର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ ନୂଆ ଇତିହାସ ରଚିଲା ଆଜାଦୀ କା ଅମୃତ ମହୋତ୍ସବ।